ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପ୍ରଥମେ ଠାକୁରଙ୍କ ପୂଜା କରିଦେଇଥିଲି। ଆଉ ପୂଜା ସରିବା ପରେ ନା ମନଟା ବହୁତ ହିଁ ଭଲ ଲାଗିଲା। ତାପରେ ସବୁ କାମ ହିଁ କରିବାକୁ ଇଚ୍ଛା ହେବ। ଏଠି ଜିରା ଗରମ ପାଣିକୁ ବନେଇ ଆରାମସେ ବସିକି ଧୀରେ ଧୀରେ ପିଇବାରେ ଲାଗିଗଲି। ଆଉ ସ୍ୱାମୀଙ୍କୁ କ'ଣ ଖାଇବାକୁ ଦେବି ଭାବିଲି, ମନେ ପଡ଼ିଲା ଏପଲ୍ ତ ଅଛି, ଫ୍ରିଜ୍ରୁ ବାହାର କରିକି ଏମିତି ପାଣି ରଖିଦେଲେ ସେଇଟା ନର୍ମାଲ୍ ହୋଇଯିବ, ତାପରେ କାଟିକି ଖାଇବାକୁ ଦେବି। ଆଉ ଡାଇରେକ୍ଟ ଯଦି ସେମିତି ଥଣ୍ଡା ଏପଲ୍ଟା ଖାଇବାକୁ ଦେଇଦେବି ନା, ସ୍ୱାମୀଙ୍କୁ ବି ଥଣ୍ଡା ହୋଇଯିବ। ଏଠି ସେ ଅଫିସ୍ କାମ କରୁଥିଲା ବେଳେ ଏପଲ୍ ଖାଇବାକୁ ଦେଇ ଦେଇଥିଲି। ଆଜି ବନେଇବି ମୁଁ ଘାଣ୍ଟ ତରକାରୀ। ଦେଖିଲି ସବୁ ପନିପରିବା ଅଳ୍ପ ଅଳ୍ପ ଅଛି, ବୋଇତାଳୁ ଅଥବା କଖାରୁ କେଉଁ କେଉଁ ଏରିଆରେ କୁହନ୍ତି, ବାଇଗଣ, ଫୁଲକୋବି, ଗାଜର, ଗ୍ରୀନ୍ ମଟର। ତା ସହିତ ମୁଁ କ'ଣ କରିଥିଲି, ଚଣା ଡାଲି ମଧ୍ୟ ଭିଜେଇକି ରଖିଦେଇଥିଲି। ସବୁକୁ ନେଇ ପ୍ରେସରରେ ଗୋଟେ ହ୍ୱିସିଲ୍ ଆଣିଦେଲି। ଏପଟେ ପିଆଜ, ଟମାଟୋ ସବୁ ମସଲା ମସଲି ଦେଇ କଷିକି ଯେଉଁ ପନିପରିବାଟା ସିଝେଇଥିଲି, ସେ ପନିପରିବାକୁ ଏଥିରେ ଢାଳିଦେଲି। ଏମିତି କଲେ ନା ଅତି ସହଜରେ ତରକାରୀ ବନିଯିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଯଦି କରିନାହାନ୍ତି, ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସଜନା ଛୁଇଁ ସିଝେଇକି ଫ୍ରିଜରେ ରଖିଦେଇଥିଲି କାଲିଠୁ। କାଲି ଅଳ୍ପ ଭାଜି ଦେଇଥିଲି, ଆଉ ଟିକେ ବଳକା ହେଇଥିଲା ତ ରଖିଦେଇଥିଲି। ଆଉ ସେସବୁକୁ ଆଣି ତରକାରୀରେ ମିଶାଇ ଦେଇଥିଲି। ତାପରେ ଘାଣ୍ଟ ଘୁଣ୍ଟି କରିଦେଲି। ଯଦି ଡାଇରେକ୍ଟ ସଜନା ଛୁଇଁଟା ପନିପରିବାରେ ସିଝେଇଦେବା ମିଶେଇକି, ତାହେଲେ ବେଶୀ ସିଝିଯିବ। ସେଥିଲାଗି ଅଲଗା ସିଝେଇକି ମୁଁ ରଖିଦେଇଥିଲି। ଏପଟେ ତରକାରୀ ବସିଛି, ଭାବିଲି କ'ଣ କରିବି, ମନେ ପଡ଼ିଲା କନ୍ଦମୂଳ ତ ଅଛି ଘରେ। ମାନେ ସପ୍ତାହେ ନା 2 ସପ୍ତାହ ପୂର୍ବରୁ ସ୍ୱାମୀ ଆଣିଥିଲେ ଯେ ସେଗୁଡ଼ାକ ସେମିତି ହିଁ ରଖାହୋଇଛି। ଏମିତିରେ କନ୍ଦମୂଳ ବି ଜଲ୍ଦି ଖରାପ ହୁଏନି ନା। ସେଗୁଡ଼ାକ ଏଠି ସିଝେଇ ଦେଇଥିଲି ପ୍ରେସରରେ। ସିଝେଇଲେ ବା କ'ଣ ହେବ, ମୁଁ ହିଁ ଖାଇବି, ତାଙ୍କୁ ଟିକେ ପୋଡ଼ା ଇଚ୍ଛା, ସିଝା ଜମା ଇଚ୍ଛା ନାହିଁ। ଫାଇନାଲି ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ଘାଣ୍ଟ। ବେଡ଼ସିଟ୍ କାଲି ସଫା କରିଥିଲି, ସେସବୁ ଶୁଖି ଯାଇଥିଲା, ଆଣିକି ସୋଫା ଉପରେ ରଖିଦେଇଥିଲି। ଏବେ ଯାଇ ଟାଇମ୍ ମିଳିଲା ଫୋଲ୍ଡିଂ କରିବାକୁ। ପାନିଆ ଗୁଡ଼ାକ ବି 2 ସପ୍ତାହ ହେଲାଣି ସଫା କରିନି, ସେସବୁ ସଫା କରିକି ସ୍ୱାମୀ କହିଲେ, ପାମ୍ପଡ଼ ଟିକେ ଛାଣ ଖାଇବା। ତାଙ୍କୁ ନା ଆମ ଘର ତିଆରି ପାମ୍ପଡ଼ ବହୁତ ହିଁ ଭଲ ଲାଗେ। ସବୁବେଳେ ମୁଁ ଯିବା ପୂର୍ବରୁ ଘରକୁ ମମିଙ୍କୁ କହିଦେଇଥାଏ, ପାମ୍ପଡ଼ ରଖିଦେଇଥିବ, ମୁଁ ଗଲେ ନେଇକି ଆସିବି ବୋଲି। ଆଉ ସେ ସବୁବେଳେ ବନେଇକି ରଖିଦିଏ। ସ୍ୱାମୀଙ୍କୁ ଡାକିକି ଲଞ୍ଚରେ ମୁଁ ପରସି ଦେଇଥିଲି ଗରମ ଗରମ ଟେଷ୍ଟି ଘାଣ୍ଟ ତରକାରୀ, ପାମ୍ପଡ଼, ଭାତ। ଆପଣମାନେ ଭାବୁଥିବେ ଡାଲି କାହିଁ? ସ୍ୱାମୀଙ୍କୁ ଘାଣ୍ଟ ତରକାରୀ କଲେ ନା ଡାଲି ଜମା ଦରକାର ହିଁ ହୁଏନି। ଖାଇକି ବାସନ ସବୁ ସଫା କରିବା ପରେ ଆସିକି ଫ୍ୟାନ୍ ପାଖରେ ଟିକେ ବସିଯାଇଥିଲି। ଖାଇବା ହଜମ କେମିତି କରିବି, ତେଣୁ ଲାଗିଗଲି ଏଠି ବେଲୁନରେ ଖେଳିବାକୁ। ସେଥିଲାଗି ହିଁ ବେଲୁନ ସବୁକୁ ନ ଫୋପାଡ଼ି ରଖିଛି। ବିରକ୍ତ ଲାଗିଲେ ମୋର ମାଇଣ୍ଡ ବି ଫ୍ରେଶ୍ ହୋଇଯିବ, କାରଣ ସ୍ୱାମୀ ସେପଟେ ମିଟିଂ ଗଲେ ମୋର ଆଉ କ'ଣ କରିବେ, ଏପଟେ ଖୁଡ଼ଖାଡ଼ ଟିକେ ହେଉଥିବେ। ଆଉ ଖେଳି କାମ ସାରିକି ମୁଁ ଲାଗିଗଲି ଏବେ ମୋ ଭିଡ଼ିଓ ଏଡ଼ିଟିଂ କାମରେ। ହେଲେ ତାପରେ କିଛି ସମୟ ମୁଁ ରେଷ୍ଟ କରିଛି ନା ନାହିଁ, ସ୍ୱାମୀ କହିଲେ ଭୋକ ଲାଗିଲାଣି। ମୁଁ କହିଲି ଘରେ ତ ସେମିତି କିଛି ବି ନାହିଁ, ମୋତେ ବି ଭୋକ ଲାଗୁଛି, କ'ଣ କରିବା? ସ୍ୱାମୀ କହିଲେ ପକୁଡ଼ି ଟିକେ ବନାଅ, ଆଜି ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ଆପଣଙ୍କ ଆଦେଶକୁ ଥୋଡ଼ି ନା ଅବଜ୍ଞା କରିପାରିବି। ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇବା ଲାଗିଗଲି। ଅଦା ରସୁଣ ଛେଚି, ପିଆଜ କଞ୍ଚା ଲଙ୍କା କାଟି ରେଡ଼ି କରିଦେଇଥିଲି। ତାର ମିଶ୍ରଣକୁ ସାଙ୍ଗେ ସାଙ୍ଗେ ଛାଣିବାରେ ମଧ୍ୟ ମୁଁ ଲାଗିଗଲି। ସ୍ୱାମୀଙ୍କୁ ଗୋଟେ ପ୍ଲେଟ୍ରେ ସଜେଇକି ସସ୍ ସହିତ ଗରମ ଗରମ ପକୁଡ଼ିକୁ ସର୍ଭ କରିଦେଇଥିଲି। ସେ କହିଲେ ତମେ ବି ଖାଇକି ଯାଅ। କହୁଛନ୍ତି ଯଦି ମୁଁ ଥୋଡ଼ି ନା ମନା କରିପାରିବି। ବସିକି ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ପକୁଡ଼ିକୁ ଧଡ଼ାଧଡ଼ ଖାଇ ପୁଣି ଛାଣିକି ଗରମ ଗରମ ପକୁଡ଼ି ପରସୁଥିଲି। ସେ ଖାଉଥିଲେ ଆଉ ମୁଁ ମଧ୍ୟ ଖାଉଥିଲି। ତ କେତେ ଡବା ଗୁଡ଼ାକ ଖାଲି ହୋଇଗଲାଣି, ଆଉ କେତେ ରୋଷେଇ ରୁମ୍ରେ ରହିକି ବି ତେଲିଆ ହୋଇଗଲାଣି। ସବୁ ଗୁଡ଼ାକ ବାହାର କରିଦେଇଥିଲି ସଫା କରିବାକୁ, ନହେଲେ ରହିଲେ ଏମିତି ହିଁ ରହିଯିବ। କଫି ବନେଇ ଦେଇଥିଲି ସ୍ୱାମୀଙ୍କ ପାଇଁ। ଦେଖେ ତ ସନ୍ଧ୍ୟା ବି ଧୀରେ ଧୀରେ ହୋଇ ଆସିଲାଣି। ସନ୍ଧ୍ୟା ଦେଇକି ଡିନର ବନେଇବାରେ ପୁଣି ଥରେ ମୁଁ ଲାଗି ଯାଇଥିଲି। ରୋଷେଇ ସାରିକି ପାଣିରେ ଭିଜେଇ ରଖିଥିବା ସବୁ ଡବା ଗୁଡ଼ିକୁ ସଫାସଫି କରିବାରେ ଲାଗିଗଲି। ତାକୁ ଦେଖିକି ସ୍ୱାମୀ କହିଲେ ଯେ ଆଜି ପକୁଡ଼ି ଖାଇକି ବୋଧେ ଏନର୍ଜି ପଳେଇ ଆସିଲା, ଖାଲି ଖୋଜି ଖୋଜି ହିଁ କାମ କରି ଚାଲିଛି। ଆଉ ତାଙ୍କର ଏମିତି ମଜାକ ଚାଲିଥିଲା। କହିଲି ମୋର ଯେତେବେଳେ କାମ କରିବାକୁ ଇଚ୍ଛା ଥିବ ସବୁ ଖୋଜି ଖୋଜି କାମ କରିବି, ଆଜି ଟିକେ ମୋର ଇଚ୍ଛା ହୋଇଗଲା। ଆଉ ସକାଳ ତରକାରୀକୁ ଗରମ କରି ଡିନରରେ ସ୍ୱାମୀଙ୍କୁ ଡାକି ରୁଟି, ପିଆଜ, ଘାଣ୍ଟ, ତା ସହିତ ପାମ୍ପଡ଼ ଆଣି ଆମେ ମିଶିକି ଖାଇ ଦେଇଥିଲୁ। ଦେଖିଲି ସବୁ ଡବାରୁ ପ୍ରାୟତଃ ପାଣି ଗୁଡ଼ାକ ଶୁଖିଗଲାଣି। ଏମିତି ଫ୍ୟାନ୍ ଲଗେଇକି ରଖିଦେଇଥିଲି ଶୁଖିବାକୁ ଭଲସେ। ମୋ ପାଇଁ ଡାଲଚିନି ପାଣି ବନେଇବା ସହିତ ସ୍ୱାମୀଙ୍କ ପାଇଁ କ୍ଷୀର ସିଝେଇ ଦେଇଥିଲି ପିଇବାକୁ। କ୍ଷୀର ସହିତ ବି ପ୍ରୋଟିନ୍ ଦେଇ ରାଜମା ଟିକେ ଭିଜେଇକି ରଖିଥିଲି କାଲି ରାଜମା ବନେଇବା ପାଇଁ। ଆଜିର କାମ ସବୁ ସାରି ଭିଡ଼ିଓଟି ସମାପ୍ତ କରିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।